ଟର୍ଚର ବହୁତ କରିଛନ୍ତି, ଯାହାଫଳରେ କି ତାର ସବୁ ସ୍ପଟ ହେଇଯାଇଛି। ମାନେ ସିଏ କହୁଥିଲେ ଥରେ କି ହଁ ଖସି ପଡ଼ିଛି, କିନ୍ତୁ ଖସି ପଡ଼ିବା ଗୋଟେ ସାଇଡ୍ ମାଡ଼ ହବ, ସବୁଆଡ଼େ ଦାଗ ହେଇଛି ମୁହଁଟାରେ।
ମାନସିକ ରୋଗ ପାଇଁ ଚିକିତ୍ସା ହେଉଥିଲେ, ଶେଷରେ ଆଖି ବୁଜିଦେଲେ। ଜଣେ ନୁହେଁ, ଏକାଥରେ ଦୁଇ ଦୁଇ ଜଣ। ମୃତ୍ୟୁ ନୁହେଁ, ଏହା ହତ୍ୟା ବୋଲି ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଆଦର୍ଶ ହୋମ ନାଁରେ ଆସିଲା ଏପରି ଅଭିଯୋଗ। ରୋଗ ହେଲେ ଲୋକେ ଡାକ୍ତରଖାନା ଯାଆନ୍ତି, ଡାକ୍ତରଙ୍କୁ ଭଗବାନ ମଣନ୍ତି। ଡାକ୍ତର ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ ଆଖି ବୁଜି ପାଳନ କରନ୍ତି। ହେଲେ କିଏ ଜାଣିଥାଏ ସେହି ଔଷଧ ଖାଇ କାହାର ଜୀବନ ବି ଚାଲିଯିବ। ଏକଥା ଆମେ କହୁନାହୁଁ, ଏଫଆଇଆର୍ ଏବଂ ଏହି ବ୍ୟକ୍ତିଙ୍କ ବୟାନ କହୁଛି।
ଆମକୁ ଫିଲ୍ ଲାଗୁଛି ତାକୁ ଟର୍ଚର ବହୁତ କରିଛନ୍ତି, ଯାହାଫଳରେ କି ତାର ସବୁ ସ୍ପଟ ହେଇଯାଇଛି। ମାନେ ସିଏ କହୁଥିଲେ ଥରେ କି ହଁ ଖସି ପଡ଼ିଛି, କିନ୍ତୁ ଖସି ପଡ଼ିବା ଗୋଟେ ସାଇଡ୍ ମାଡ଼ ହବ, ସବୁଆଡ଼େ ଦାଗ ହେଇଛି ମୁହଁଟାରେ, ମାଡ଼ ହେବାର ଦାଗ ଅଛି। ତାର କାଲି ଯେତେବେଳେ 9:30 ବେଳକୁ କହିଲେ କି ସେ ରେସ୍ପନ୍ସ କିଛି କରୁନାହାନ୍ତି, ଆପଣ ଆସନ୍ତୁ, ଆମେ ଏମ୍ସକୁ ନେଇକିନା ଯାଉଛୁ। ଏମ୍ସକୁ ମୁଁ 10ଟା 15ରେ ପହଞ୍ଚି, ସେତେବେଳକୁ ସେମାନେ ଡିକ୍ଲେୟାର କରିସାରିଛନ୍ତି ଡେଥ୍ ବୋଲି।
ହଁ ଆଜ୍ଞା, କିଛିଦିନ ଆଗରୁ ତାଙ୍କ ମାଙ୍କ ଅସୁସ୍ଥତାକୁ ନେଇ ସେ 31,000 ଟଙ୍କା ଦେଇ ଆଦର୍ଶ ହୋମରେ ରଖାଇଥିଲେ। ଭାବିଥିଲେ ଚିକିତ୍ସା ପରେ ମା ସୁସ୍ଥ ହୋଇ ଘରକୁ ଫେରିବେ। ହେଲେ ଘରକୁ ଫେରିଲା ତାଙ୍କ ମୃତ ଶରୀର। ଅନ୍ୟପଟେ ଏଫଆଇଆର୍କୁ ଦେଖନ୍ତୁ, ତାଙ୍କ ଭାଇଙ୍କୁ ସେ ମଧ୍ୟ ସୁସ୍ଥ କରିବା ପାଇଁ ଆଦର୍ଶ ହୋମରେ ଆଡମିସନ କରିଥିଲେ। ମାତ୍ର ଆଜି ଶେଷରେ ମୃତଦେହ ନେଇ ଘରକୁ ଫେରିଲେ।
ଯେତେବେଳେ ଛଡ଼ା ହେଲା, ସବୁ ଚଲାବୁଲାଠୁ ଆରମ୍ଭ କରି ସବୁ କିଛି ସେ କରୁଥିଲା, ନିଜ କାମ ନିଜେ କରୁଥିଲା। ସପ୍ତାହ 10 ଦିନ ପରେ ସେ ୱିକ୍ ହେଇଗଲା ପୁରା। ମାନେ ନିଜ ଆମ ସଣ୍ଡେକୁ ସଣ୍ଡେ ଆସେ ତ ସିଏ ସେଠି ଲାଷ୍ଟରେ ଯେତେବେଳେ ଆଡ଼ମିସନ୍ କରାହେଇଥିଲା, 31,000 ଦିଆହେଇଥିଲା ମନ୍ଥଲି ତାଙ୍କର। 30,000 ପ୍ଲସ୍ ଆଡ଼ମିସନ୍ ଫିସ୍ ପାଇଁ ସେମାନେ 1,000 ନେଇଥିଲେ।
ତେବେ ନିଜ ଲୋକଙ୍କ ଚିକିତ୍ସା ପାଇଁ ଆସୁଥିବା ଲୋକଙ୍କୁ ଯଦି ମୃତ ଅବସ୍ଥାରେ ଘରକୁ ନିଆନ୍ତି, ତେବେ ଆଦର୍ଶ ହୋମ ପରି ନାଁ ରଖିଥିବା ବ୍ୟବସାୟ କରୁଥିବା ଏପରି ସଂସ୍ଥା ଉପରେ କିପରି ଲୋକେ ବିଶ୍ୱାସ କରିବେ? ସାଧାରଣ ଲୋକ କାହା ଉପରେ ଆଉ ଭରସା କରିବେ?
ବିହେଭିୟର ତ ଖରାପ କରନ୍ତିନି। ମାନେ ଆମେ ଯେତିକି ଥର ଆସିଛୁ, ବିହେଭିୟର ଭଲ କରିଛନ୍ତି, କିନ୍ତୁ ପେସେଣ୍ଟଙ୍କ ସହିତ ସେଟା ଆମକୁ କେବେ ଭିଡ଼ିଓ ଦେଖେଇ ନାହାନ୍ତି। ଯେତେବେଳେ କହିବୁ ଆମେ ଭିଡ଼ିଓ କିଛି ପଠାନ୍ତୁ କି କିଛି ଦେଖାନ୍ତୁ ବୋଲି, ଆମେ ଡାଇରେକ୍ଟ ତ ପଠେଇ ପାରିବୁନି। ସେମାନେ କ'ଣ କରନ୍ତି, 25 ସେକେଣ୍ଡ, 29 ସେକେଣ୍ଡର ମୋବାଇଲରେ ଭିଡ଼ିଓ ବନେଇକିନା ପଠାନ୍ତି, ଯୋଉଟାରେ କିଛି ଜାଣି ହୁଏନି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।